ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 10ଟି ଶୁଭ ଅନୁଚିନ୍ତା। ନମ୍ବର 1, ଘରର ଅଗଣାରେ ଅଁଳା, ଧଳା ଅରଖ, କଦଳୀ, ବେଲ, ଅଶୋକ ଏବଂ କନିଆରୀ ଗଛ ଲଗାଇବା ଦ୍ୱାରା ଶୁଭ ହେବା ସହିତ ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 2, ଚାକିରିରେ ଉନ୍ନତି ପ୍ରାପ୍ତ କରିବା ପାଇଁ 11ଟି ଗୋମତୀ ଚକ୍ରକୁ ମହାଦେବଙ୍କ ଚରଣରେ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଉନ୍ନତିର ମାର୍ଗ ଖୋଲିଥାଏ। ନମ୍ବର 3, ପ୍ରତ୍ୟେକ ଦିନ ଭାଗବତ ଗୀତାର 15ତମ ଅଧ୍ୟାୟ ପାଠ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ସୁଖ, ଶାନ୍ତି, ସମୃଦ୍ଧି ପ୍ରାପ୍ତ ହୋଇଥାଏ। ନମ୍ବର 4, ଯଦି କୌଣସି ମାନସିକ କଷ୍ଟ ଅନୁଭବ କରୁଥାନ୍ତି, ତେବେ ନିଜ ମାତାଙ୍କ ହାତରୁ ମୁଠାଏ ଚାଉଳ ଆଣି ପାଖରେ ରଖିବା ଦ୍ୱାରା ମାନସିକ ପୀଡ଼ା ଅଥବା କଷ୍ଟ ଦୂର ହୋଇଥାଏ। ନମ୍ବର 5, ପ୍ରତ୍ୟେକ ନବମୀ ଦିନ ଅଁଳା ଗଛକୁ ପୂଜା କରିବା ସହିତ 9 ଥର ପରିକ୍ରମା କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ତା ସହିତ ଘରେ ଅନ୍ନ ଏବଂ ଧନ ବୃଦ୍ଧି ହୋଇଥାଏ। ନମ୍ବର 6, ପ୍ରତ୍ୟେକ ଦିନ ସକାଳେ କିଛି ସମୟ ଘରେ ଠାକୁରଙ୍କୁ ଭଜନ କରନ୍ତୁ। ଏହା ଶୁଭପ୍ରଦ ହେବା ସହିତ ଆପଣଙ୍କ ଘରର ବାତାବରଣ ଠିକ୍ ରହିବ। ନମ୍ବର 7, ଘରେ କେବେ ବି ଝାଡ଼ୁକୁ ଠିଆ କରି ରଖନ୍ତୁ ନାହିଁ କିମ୍ବା ଗୋଡ଼ରେ ଆଡ଼ନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଘରେ ଅଭାବ ଦେଖାଦେବାର ସମ୍ଭାବନା ଅଧିକ ରହିପାରେ। ନମ୍ବର 8, କେବେ ବି ନିଜ ଶୋଇବା ଖଟ ଉପରେ ଖାଦ୍ୟ ଖାଆନ୍ତୁ ନାହିଁ। ଏହା ଅଶୁଭ ହେବା ସହିତ ଆପଣଙ୍କୁ ଖରାପ ସ୍ୱପ୍ନ ଆସିବାର ଅଧିକ ସମ୍ଭାବନା ରହିଥାଏ। ନମ୍ବର 9, ଘରେ କେବେ ବି ବୁଢ଼ିଆଣୀ ଜାଲ ରଖନ୍ତୁ ନାହିଁ। ଯଦି ଅଛି, ତାକୁ ସଫା କରିଦିଅନ୍ତୁ। ଏହା ନିୟମିତ ହେବା ଦ୍ୱାରା ଆପଣଙ୍କ ଘରେ ରାହୁଙ୍କ ଖରାପ ପ୍ରଭାବ ପଡ଼ିବ। ନମ୍ବର 10, ଘରେ ଯଦି ବାରମ୍ବାର କଳି ଝଗଡ଼ା ଲାଗି ରହୁଥାଏ, ତେବେ ପାଣିରେ ସମୁଦ୍ର ଲୁଣ ପକାଇ ଘର ପୋଛା କରିବା ଦ୍ୱାରା କଳି ଝଗଡ଼ା ଦୂର ହୋଇ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଥାଏ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।